ବିଜେଡି। ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ସବୁ ସ୍ତରରେ ପ୍ରକଳ୍ପକୁ ବିରୋଧ କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମଙ୍ଗଳବାର ସକାଳେ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ। ପୋଲାଭରମ୍ ପ୍ରକଳ୍ପ ଅଞ୍ଚଳରେ ବାସ୍ତବ ସ୍ଥିତି ସମ୍ପର୍କରେ ନବୀନଙ୍କୁ ଅବଗତ କରାଇଥିଲେ। ବିଜେଡି ଟିମ୍ କହିଥିଲା ଯେ ପୋଲାଭରମ୍ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାର ମୋଟୁ ପଞ୍ଚାୟତ ସମେତ କାଲିମେଳା ଓ ପଡ଼ିଆ ବ୍ଲକର 236ଟି ଗାଁର ଲୋକେ କ୍ଷତିଗ୍ରସ୍ତ ହେବେ। ସେମାନଙ୍କର ଭିଟାମାଟି ଓ ଜୀବିକା ଉଜୁଡ଼ିଯିବ। ମାଲକାନଗିରି ଜିଲ୍ଲାରେ ସାଧାରଣତଃ ଅଧିକ ବର୍ଷା ହୋଇଥାଏ। ତେଣୁ ଏହି ପ୍ରକଳ୍ପ ବର୍ଷାଜନିତ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ପ୍ରତିନିଧି ଦଳ ନବୀନଙ୍କୁ ଜଣାଇଥିଲେ। ଏହାପରେ ନବୀନ କହିଛନ୍ତି ଯେ ପୋଲାଭରମ୍ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରାଯିବ। ପାର୍ଲାମେଣ୍ଟଠାରୁ ଆରମ୍ଭ କରି ବିଧାନସଭା ତଥା ପଞ୍ଚାୟତ ସ୍ତରରେ ଦୃଢ଼ ବିରୋଧ କରିବା ପାଇଁ ବିରୋଧୀ ଦଳ ନେତା ବିଜେଡି ଟିମ୍କୁ ପରାମର୍ଶ ଦେଇଥିଲେ। ଆଦିବାସୀ ଭାଇଭଉଣୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦେଇ ଆସିଛି ବୋଲି ନବୀନ କହିଛନ୍ତି। ସେମାନଙ୍କ ଅଧିକାର ସୁରକ୍ଷା ପାଇଁ ବିଜୁ ଜନତା ଦଳ ତାର ଲଢ଼େଇ ଜାରି ରଖିବ ବୋଲି ନବୀନ କହିଛନ୍ତି। ଯେତେବେଳେ ମାଲକାନଗିରିରେ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିଛି, ତାରି ଭିତରେ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ତିନୋଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବର୍ଷା ଛାଡ଼ିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ମାଲକାନଗିରି ସ୍ଥିତି। ଦିନେ ଦୁଇ ଦିନ ଭିତରେ ସ୍ଥିତି ନିୟନ୍ତ୍ରଣ ହେବ। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରିରେ 1800 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ପାଇଁ ରନ୍ଧା ଓ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିବା କଥା ସାମ୍ନାକୁ ଆସୁଛି। ଯେତେବେଳେ ମାଲକାନଗିରିରେ ବର୍ଷା ହୋଇଥିଲା, ତା ପରବର୍ତ୍ତୀ ସ୍ଥିତି ଆପଣ ଦେଖୁଛନ୍ତି। ବର୍ଷା ପରେ 200 ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଏହାରି ଭିତରେ ରାଜସ୍ୱ ମନ୍ତ୍ରୀ ସ୍ଥିତି ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ପାଣି କମିଯିବ ଏବଂ ଅଞ୍ଚଳରେ ଯେଭଳି ସ୍ୱାସ୍ଥ୍ୟ ସମସ୍ୟା ନ ଉପୁଜେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଗତ 2 ଦିନରେ ମାଲକାନଗିରିରେ ସର୍ବାଧିକ ବର୍ଷା ହୋଇଛି। କୋରାପୁଟ ଜିଲ୍ଲା ମଧ୍ୟ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ସ୍ଥିତିର ମୁକାବିଲା ପାଇଁ 80ଟି ରେସ୍କ୍ୟୁ ବୋଟ୍ ଓ 2ଟି ଏନ୍ଡିଆର୍ଏଫ୍ ପ୍ରସ୍ତୁତ ରଖାଯାଇଥିଲା।
ଡିପ୍ରେସନ୍ ଯୋଗୁଁ ଓଡ଼ିଶାର 30ଟା ଯାକ ଜିଲ୍ଲାରେ ବର୍ଷା ହେଇଛି ଏବଂ ସେ ଜିଲ୍ଲାମାନଙ୍କ ଭିତରୁ ମାଲକାନଗିରିରେ ସର୍ବାଧିକ ରେନଫଲ୍ ରେକର୍ଡେଡ଼ କରାଯାଇଛି। କୋରାପୁଟ ଜିଲ୍ଲା ମଧ୍ୟ ବୃଷ୍ଟିପାତ ଯୋଗୁଁ କ୍ଷତିଗ୍ରସ୍ତ ହେଇଅଛି। ଏ ତଥ୍ୟ ଆମକୁ ଆଗରୁ ସୂଚନା ମିଳିବା ଫଳରେ ଆମେ ସମସ୍ତ ପୂର୍ବ ପ୍ରସ୍ତୁତି କରେଇଥିଲୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଏବଂ ସମସ୍ତ ଜିଲ୍ଲାପାଳ ଯେଉଁମାନଙ୍କୁ ଆଗରୁ ସୂଚିତ କରାହେଇଥିଲା, ସେମାନେ ମଧ୍ୟ ସତର୍କ ଥିଲେ ଏବଂ ପୂର୍ବ ପ୍ରସ୍ତୁତି କରେଇଥିଲେ। ଗତକାଲିର ପ୍ରବଳ ବର୍ଷା ସତ୍ତ୍ୱେ ଗୋଟିଏ ମଧ୍ୟ କ୍ୟାଜୁଆଲିଟି ହେଇନାହିଁ। ଇଏ କ୍ରମରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ଆର୍ସି ଏବଂ ଫାୟାର ସର୍ଭିସ ଏମାନଙ୍କର ଉଦ୍ୟମ ପ୍ରଶଂସନୀୟ। ବନ୍ୟା ପରିସ୍ଥିତି ପରେ ଯେଉଁ ସମସ୍ୟା ତିଆରି ହୁଏ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ସେବା, ଜରୁରୀ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସେଇଠି ସଜାଗ ରଖିଛୁ ଏବଂ ସେମାନେ ମଧ୍ୟ କାର୍ଯ୍ୟରେ ଅଛନ୍ତି। ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। କୌଣସି ମୃତାହତ ନେଇ, ଲ୍ୟାଣ୍ଡ ସ୍ଲାଇଡିଂରେ ଜଣେ କେବଳ ଆହତ ହୋଇଛନ୍ତି, ବାକି କୌଣସି କ୍ୟାଜୁଆଲିଟି ହେଇନାହିଁ। ଆଉ ଯେଉଁମାନେ ସବୁ ରିଲିଫ୍ ସେଣ୍ଟରରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା, ଭୋଜନ ଠାରୁ ଆରମ୍ଭ କରି, ରହଣି ଠାରୁ ଆରମ୍ଭ କରି ମେଡ଼ିକାଲ ଚେକଅପ୍ ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇଛି। ଆଜି ବର୍ଷା କମ୍ ଅଛି ଏବଂ ଆମେ ଆଶା କରୁଛୁ ଯେ ଦିନେ ଅଧରେ ପରିସ୍ଥିତି ସ୍ୱାଭାବିକ ହେବ।